ଗେଟ୍ ବାହାରେ ଯାଇକି ଆମେ ଫଟୋ ଉଠେଇ ଆସିଲୁ।
ଏଇଟା ହେଲା ହନୁମାନ ବାଟିକା।
ଉପର ପଡ଼ିଯାଉଛି।
ଏଇଟା ହନୁମାନ ବାଟିକା।
ଦେଖନ୍ତୁ, ଏଟା ହେଉଛି ହନୁମାନ ବାଟିକା। ତା ପଛଟା ହନୁମାନ ବାଟିକା ଭିତରେ
ହନୁମାନ ବାଟିକା ଅଛି, ଆମେ ବାହାରେ ବୁଲୁଛୁ। କାଲି ସକାଳେ ଆସେ ହନୁମାନ ବାଟିକାକୁ।
ଏଇ ହନୁମାନ ଠାକୁର ଦେଖେ, ଦେଖ ହନୁମାନ ଠାକୁରଟା।
ଦେଖନ୍ତୁ ଏବେ ହନୁମାନ ବାଟିକା।
ଦେଖିଦେଇ ଆସିଛ କି?
ଥାଉ, ଚାଲ।
ହଁ, ଠାକୁରଟା ଦେଖି ଦେଖି ଆସିବି।
ଥାଉ, ଚାଲ।
ସକାଳୁ ଆଣିବନି।
ଥାଉ, ଚାଲ। ଦେଖନ୍ତୁ ହନୁମାନ କେତେ ଉଚ୍ଚା, ଦେଖନ୍ତୁ ବାଳଟା ସେଇଥିରେ। ତାହେଲେ ଧୀରେ ଧୀରେ କରିବ ନା, ଆମେ ଟିକେ ଦେଖୁଛୁ ବାହାରୁ।
ଦେଖାଉଛୁ ଟିକେ ଗାଇସ୍ ମାନଙ୍କୁ, ଗାଇସ୍।
ଏଇଟା ହେଉଛି ବଡ଼ ଘଣ୍ଟା।
ଏଟା ହେଉଛି ରାଉରକେଲା, ଏଟା ହେଉଛି ରାଉରକେଲା କର୍ପୋରେସନ୍।
ମସ୍ତ ହେଇଛି ଜାଗା ଗୁଡ଼ା। ଖାଲି ଇନଷ୍ଟା କରିକି ପକେଇଦେବୁ। ଲାଇନ୍ ପୁରା ଧାଉ ଧାଉ। ଇଣ୍ଡିଆ ଗେଟ୍ ବାହାରେ ଯାଇକି ଆମେ ଫଟୋ ଉଠେଇ ଆସିଲୁ।
ଏଇଟା ହେଲା ହନୁମାନ ବାଟିକା।
ଉପର ପଡ଼ିଯାଉଛି।
ଏଇଟା ହନୁମାନ ବାଟିକା।
ଦେଖନ୍ତୁ, ଏଟା ହେଉଛି ହନୁମାନ ବାଟିକା। ତା ପଛଟା ହନୁମାନ ବାଟିକା ଭିତରେ।
ହନୁମାନ ବାଟିକା ଅଛି, ଆମେ ବାହାରେ ବୁଲୁଛୁ। କାଲି ସକାଳେ ଆସେ ହନୁମାନ ବାଟିକାକୁ।
ଏଇ ହନୁମାନ ଠାକୁର ଦେଖେ, ଦେଖ ହନୁମାନ ଠାକୁରଟା।
ଦେଖନ୍ତୁ ଏବେ ହନୁମାନ ବାଟିକା।
ଦେଖିଦେଇ ଆସିଛ କି?
ଥାଉ, ଚାଲ।
ହଁ, ଠାକୁରଟା ଦେଖି ଦେଖି ଆସିବି।
ଥାଉ, ଚାଲ।
ସକାଳୁ ଆଣିବନି।
ଥାଉ, ଚାଲ। ଦେଖନ୍ତୁ ହନୁମାନ କେତେ ଉଚ୍ଚା, ଦେଖନ୍ତୁ ବାଳଟା ସେଇଥିରେ। ତାହେଲେ ଧୀରେ ଧୀରେ କରିବ ନା, ଆମେ ଟିକେ ଦେଖୁଛୁ ବାହାରୁ।
ଦେଖାଉଛୁ ଟିକେ ଗାଇସ୍ ମାନଙ୍କୁ, ଗାଇସ୍।
ଏଇଟା ହେଉଛି ବଡ଼ ଘଣ୍ଟା।
ଏଟା ହେଉଛି ରାଉରକେଲା, ଏଟା ହେଉଛି ରାଉରକେଲା କର୍ପୋରେସନ୍।
ମସ୍ତ ହେଇଛି ଜାଗା ଗୁଡ଼ା। ଖାଲି ଇନଷ୍ଟା କରିକି ପକେଇଦେବୁ।